ଓଡିଶା ପର୍ଯ୍ୟଟନ ମାନଚିତ୍ରରେ ଗଜପତି ଜିଲ୍ଲା ହେବ ପ୍ରଥମ। ଶନିବାର ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟରେ ସ୍ଥାପନ ହେବାକୁ ଥିବା ପ୍ରତ୍ୟାକ୍ସ ପଞ୍ଚତାରକା ରିସୋର୍ଟରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏ ରିସୋର୍ଟ ସ୍ଥାପନ ହେଲେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ଏଥିସହ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ରହି ଗଜପତି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିର ସମେତ ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଏସଡିସି ଅଧ୍ୟକ୍ଷ କାମଦେବ ବଡ଼ନାୟକ, ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନାଙ୍ଗା, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନପୋ ପେମା ଟେମ୍ପଲ ପ୍ରତ୍ୟାକ୍ସ ନିର୍ଦ୍ଦେଶକ ପ୍ରଭାତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଉପମୁଖ୍ୟମନ୍ତ୍ରୀ ଅପରାହ୍ନ 1 ବେଳେ ଲୁହାଗୁଡ଼ିରେ ପହଞ୍ଚିବା ପରେ ଦଳୀୟ ନେତା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଜିରାଙ୍ଗ ମନ୍ଦିରରେ ପହଞ୍ଚିବା ପରେ ତିବ୍ବତୀୟ ପରମ୍ପରା ଅନୁସାରେ ସ୍ୱାଗତ କରାଯାଇଛି।
ନମସ୍କାର, ମୁଁ ଦିବ୍ୟସ୍ମିତା ମହାନ୍ତି, ମ୍ୟାନେଜିଂ ଡାଇରେକ୍ଟର, ପ୍ରତ୍ୟକ୍ଷ ଗ୍ରୁପ। ଆଜି ଆମର ଜିରାଙ୍ଗରେ ଗୋଟେ ଫାଇଭ ଷ୍ଟାର ରିସର୍ଟର ଶିଳାନ୍ୟାସ ହେଲା। ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ ଆସିଥିଲେ କରିବା ପାଇଁ। ଗୋଟେ ବହୁତ ସୌଭାଗ୍ୟର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ କି ଥିଲା। ବହୁତ ଆଶା ଓ ବିଶ୍ୱାସ ନେଇକି ଏଇଠି ଆସିଛୁ। ଲୋକମାନେ ବହୁତ ସପୋର୍ଟିଭ, ସ୍ଥାନୀୟ ପ୍ରଶାସନ ବି ବହୁତ ସପୋର୍ଟିଭ। ତ ଡେଫିନେଟଲି ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ, ଏଇଟା ଯଦି ଗଜପତି ଜିଲ୍ଲା ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ, ଏଠାରେ ଫାଇଭ ଷ୍ଟାର ହୋଟେଲ ବର୍ତ୍ତମାନ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ କେତେ ସହଯୋଗ କରିବ ଏବଂ ସେମାନଙ୍କର ଯୋଉ ଆର୍ଥିକ ବର୍ଗ, ସେମାନେ କେମିତି ବୃଦ୍ଧି କି ଆଗକୁ ଅଗ୍ରଗତି କିଭଳି ହେଇପାରିବ?
ଡେଫିନେଟଲି ଆମେ ଯେତେବେଳେ ଏଠି ଗୋଟେ ଫାଇଭ ଷ୍ଟାର ମେଗା ରିସର୍ଟ କରୁଛୁ, ତ ଏମ୍ପ୍ଲୟମେଣ୍ଟ ପାଇଁ କି ବହୁତ ସାରା ଅପରଚ୍ୟୁନିଟି ଖୋଲିଯିବ। ତ ହଁ, ଡେଫିନେଟଲି ଏଇଠୁ ସେମାନଙ୍କୁ ନେବୁ, ଟ୍ରେଣ୍ଡ କରିବୁ, ଫିର ଆଣିକି ଏମ୍ପ୍ଲୟମେଣ୍ଟ ହୋଟେଲ୍ସରେ ହିଁ ଦବୁ। ବାକି ମାନେ ଏରିଆର ଡେଭଲପମେଣ୍ଟ ବି ବହୁତ ହବ। ଧୀରେ ଧୀରେ ଅଲଗା ସବୁ ହୋଟେଲ୍ସ ମାନେ ଆସିବେ। ତ ଡେଫିନେଟଲି ଗୋଟେ ଜାଗାର ଇମ୍ପ୍ରୁଭମେଣ୍ଟ ହେଲେ ଲୋକଙ୍କ ଇମ୍ପ୍ରୁଭମେଣ୍ଟ ନ୍ୟାଚୁରାଲି ହବ। ସେମାନଙ୍କ ପାଇଁ ବ୍ୟବସ୍ଥା ଏଇଆ କରାଯାଇଛି, ମାନେ ଯାହା ଟିମ୍ ଡିସାଇଡ୍ କରିଛି, ସେମାନଙ୍କ ସହିତ ଆଗରୁ ବି ଆମ ମାନଙ୍କର କଥା ହେଇଥିଲା କି ସେମାନେ ଆକ୍ଚୁଆଲି କିଛି ଜବ୍ ସେମାନଙ୍କ ପାଖରେ ନାହିଁ, ସେମାନେ ବହୁତ ଗରିବ ସ୍ତରରେ ଅଛନ୍ତି। ଡେଫିନେଟଲି ଆମେ ସେମାନଙ୍କ ପାଇଁ ଚେଷ୍ଟା କରିବୁ କି ସେମାନଙ୍କୁ କେତେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ।
ଆମେ ଗୋଟେ ଗ୍ଲୋବାଲ ହସ୍ପିଟାଲିଟି କମ୍ପାନୀ। ଆମେ ଆମର ସିଙ୍ଗାପୁର, ସରି, ଆପଣଙ୍କର ସିଙ୍ଗାପୁରରେ ଆମ ରେଜିଷ୍ଟର୍ଡ ଅଫିସ, ମଲଡିଭ୍ସରେ ଆମ 10ଟା ହୋଟେଲ ଅଛି। ଆମେ ବର୍ତ୍ତମାନ ଶ୍ରୀଲଙ୍କା, ୟୁରୋପ, ଦେନ୍ ଆପଣଙ୍କର ନେପାଳ ଆଣ୍ଡ ଇଣ୍ଡିଆରେ ବହୁତ ଆଗକୁ ଆମେ ନଉଛୁ ଆମର ପ୍ରୋଜେକ୍ଟ ଗୁଡା। ଆମେ ଅଲମୋଷ୍ଟ ଆନାଦର 30 ହୋଟେଲ୍ସ ଆମେ ବାଇ 2029 ଆଡ୍ କରୁଛୁ। ବଟ୍ ଆମେ ଟିପିକାଲ ଯୋଉଟା ମହାନଗର ଅଛି, ସେଠିକି ଯିବା ପାଇଁ ଆମେ ଚାହୁଁନୁ। ଆମେ ଯିବା ପାଇଁ ଚାହୁଁଛୁ ଯୋଉଠି ଆପଣଙ୍କର ଟୁରିଜିମ ପୋଟେନ୍ସିଆଲ ଅଛି। ଗଜପତିରେ ବହୁତ ଟୁରିଜିମ ପୋଟେନ୍ସିଆଲ। ଇନଫ୍ୟାକ୍ଟ ଏଇ ଏରିଆଟା ଆପଣଙ୍କର ଡେଭଲପ ହେଲାନି 1959ରୁ, ଯେତେବେଳେ ତିବେତାନ ମାନେ ଆସିକି ରହିଲେ। ତାପରେ 2010ରେ his Holiness Dalai lama ଏଠି ଆସିଲେ ଏଟାକୁ ଇନାଗୁରେଟ କରିବା ପାଇଁ। ବହୁତ ଲୋକ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଓନ୍ଲି ଓଡିଶାର ଫ୍ୟୁ ଲୋକ ଜାଣିଛନ୍ତି, ବଟ୍ ଇଣ୍ଡିଆରେ କିଏ ଜାଣିଛି? ଆଉ କେହି ଜାଣିନାହାନ୍ତି। ଆଣ୍ଡ ପ୍ଲସ୍ ଆପଣମାନେ ଦେଖନ୍ତୁ, Gajapati is having lot of potential in terms of ଆପଣଙ୍କର ଟୁରିଜିମ। ଆପଣଙ୍କର ଏଠି ଦେଖନ୍ତୁ, the kind of tourism destinations ଗୁଡା ଅଛି, ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଏଇଟା ଲୋକଲୋଚନକୁ ଯାଇନି। ସମସ୍ତେ ସେଇ ପୁରୀ, ଭୁବନେଶ୍ୱର, କୋଣାର୍କ ପଛରେ ପଡିଛନ୍ତି। ବଟ୍ ଆମର ଇଣ୍ଟେନସନ ହେଲା ଯୋଉଗୁଡା ଅନଟ୍ୟାପ୍ଡ ଡେଷ୍ଟିନେସନ ଅଛି, ସେଇଗୁଡାକୁ ଆମେ କେମିତି ଆଗକୁ ବଢେଇବୁ। ସୋ ଗଜପତି ଯେତେବେଳେ ଆମକୁ ଅପରଚ୍ୟୁନିଟି ଗୋଟେ ମିଳିଲା, we grabbed it in both the hands and ଆମେ ନିଜକୁ ନିଜେ ଭାବୁଛୁ କି we are very lucky to get this property and I am sure it is going to be ମୋର ଆପଣ ପ୍ରେଜେଣ୍ଟେସନ ଦେଖିଥିବେ, ଦି we ଆମେ ଏଇ ହୋଟେଲଟାକୁ କରିବା ପାଇଁ ଚାହୁଁଛୁ। ଇଣ୍ଡିଆରେ ଏଇ ଟାଇପର ହୋଟେଲ ନାହିଁ ଆଜ୍ଞା। ଭୁଟାନିଜ, ତିବେତାନ ଆଣ୍ଡ ଆପଣଙ୍କର ମୋନାଷ୍ଟ୍ରିକ ଥିମ୍ର ହୋଟେଲ ଭୁବନେଶ୍ୱରରେ ନାହିଁ, ସରି, ଏଣ୍ଟାୟାର ଇଣ୍ଡିଆରେ ନାହିଁ। So we are going to be the first hotel of this kind in India.
ମାନେ ଗଜପତିର ସୁନ୍ଦରତାରେ ଯାହା ବି ବନିବ, ସବୁ ସୁନ୍ଦର ସୁନ୍ଦର ବନିବା କଥା। ବିକାଶ ଡେରି ହେଲା, କିନ୍ତୁ ଗଜପତି ଜିଲ୍ଲାର ଭାଗ୍ୟରେ ଏଇଭଳି ଅନେକ ସୁନ୍ଦର ଫାଇଭ ଷ୍ଟାର ହୋଟେଲ ଲେଖା ହିଁ ଅଛି। ଆଜି ଆଟମୋସ୍ଫିୟର ଗ୍ରୁପ ଦ୍ୱାରା ପ୍ରତ୍ୟକ୍ଷ ପ୍ରାଇଭେଟ ଲିମିଟେଡ ଏଇଟା କରୁଛି। ଆଗକୁ ଅନେକ ଫାଇଭ ଷ୍ଟାର ଗ୍ରୁପ କରିବା, ଏଠି ହୋଟେଲ ଆସିବ, କାରଣ ଏଇଠି ମେଣ୍ଟାଲ ୱେଲନେସ୍ ପାଇଁ ବହୁତ ଲୋକ, ବିଦେଶର ପର୍ଯ୍ୟଟକ ମାନେ ବି ଆସିବେ ଏବଂ ଦେଶର ବି ଅନେକ ସ୍ଥାନରୁ ଆସିବେ। ତ ଆଗକୁ ୱେଲନେସ୍ ଟୁରିଜିମ ଏଇଠୁ ବଢିବ ଏବଂ ମୁଁ ଆଶାବାଦୀ କି।
କି ଲୋକାଲ ଲୋକଙ୍କର ନିଯୁକ୍ତିରେ ଏକ ବଡ ଆଟମୋସ୍ଫିୟର ଗ୍ରୁପ ଜରିଆରେ ଏବଂ ବିଭିନ୍ନ ହସ୍ପିଟାଲିଟି ସେକ୍ଟରରେ ବିଭିନ୍ନ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ। ଏଇଠି ଜିରାଙ୍ଗ ଆସିଲେ ଯୋଉ ପଦ୍ମସମ୍ଭବ, ଗୌତମ ବୁଦ୍ଧ ଏମାନଙ୍କୁ ଦେଖି, ଏମାନଙ୍କୁ ତପସ୍ୟା କରି ଯୋଉ ଲୋକମାନେ ଏଇଠି ଜୀବନ ବିତଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ଏ ପରାକ୍ରମ କାରଣରୁ ଆଜି ଆମେ ଆକୁ ଡେଭଲପ କରିବାରେ ସକ୍ଷମ ହଉଛୁ। ଏବଂ ମୁଁ ଭାବୁଛି ଓଡିଶାର ଯଦି ଗୋଟିଏ ଜିଲ୍ଲା ଟ୍ୟୁରିଜିମରେ ସବୁଠୁ ସର୍ବାଗ୍ରେ ରହିବ, 2-3 ବର୍ଷ ବ୍ୟବଧାନରେ ଗଜପତି ଜିଲ୍ଲା ହିଁ ରହିବ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।